ବାବା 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 ରେ ପାନ, ତୋତେ ମୁଁ ଝୁରେ ରାତି ଦିନ। ବାବା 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 ରେ ପାନ, ତୋତେ ମୁଁ ଝୁରେ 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 ରାତି ଦିନ।
ହାय, କି ହ୍ୟାଣ୍ଡସମ୍!
ଚୁପ୍! ମୋତେ ଫସେଇବା ପାଇଁ ତୋତେ ବଇନା ଦିଆଯାଇନି।
ଆଉ ଇ ମା, ରଙ୍ଗ ନମ୍ବର ଲାଗିଗଲା। ମୁର୍ଗା ତାହେଲେ କିଏ କହୁନାହାନ୍ତି?
ସଞ୍ଜୟ ସହିତ ପ୍ରେମ କରିବାଟା ମୁଖ୍ୟ କଥା ନୁହେଁ, ସେଇଟା ମିଛି ମିଛିକା ହେଲେ ବି ଚଳିବ।
ତାହେଲେ ମୁଖ୍ୟ କଥାଟା କ'ଣ?
ତୁ ତାକୁ ଜାଲରେ ଏମିତି ଫସେଇ ଦେବୁ ଯେ ସେ ତୋ କଥାରୁ ବାହାରକୁ ଯାଇପାରିବନି। ଆଉ ଠିକ୍ ସେତିକିବେଳେ ତୁ ତାକୁ ପାନ ଖାଇବା ପାଇଁ ବାଧ୍ୟ କରିବୁ। ସେ ଖାଇବ ମାନେ ଅଲବତ ଖାଇବ।
ଇ କିଏ?
ମାସିକ ଡିଟେକ୍ଟିଭ।
ଆଁ?
ମାସିକ ଡିଟେକ୍ଟିଭ।
ମାସିକ ଡିଟେକ୍ଟିଭ ନା ଚକ୍ରାନ୍ତ?
ସରି ଜେଣ୍ଟଲମ୍ୟାନ୍, ଆପଣ କନଫ୍ୟୁଜ କରିଦେଉଛନ୍ତି। ମୋ ପରିଚୟଟା ମୁଁ ନିଜେ ଦେଇଦେଉଛି। ମୋ ନାଁ ହେଉଛି ସତ୍ୟବ୍ରତ।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। 30 ଦିନ ଭିତରେ ଯଦି ମୁଁ ପାନ ଖଣ୍ଡେ ଖାଇଦିଏ, ଆପଣଙ୍କର ପାରିଶ୍ରମିକ ମୁଁ କିଛି ଦେବିନି। ଆଉ ଯଦି ନ ଖାଏ, ମୁଁ ଆପଣଙ୍କ ପାରିଶ୍ରମିକ 2 ଗୁଣ ଦେବି।
Thank you, ମୁଁ ରାଜି। Let me activate my system.
ଆପଣ କିଏ?
ମୁଁ ଚମ୍ପା, ଚମ୍ପାବତୀ, ଚମ୍ପାବତୀ।
ଓଡ଼ିଆରେ କହିଲେ ଟି, ମୋତେ ଲାଗିଲା କାହିଁକି ବଙ୍ଗାଳୀରେ ଇଂରାଜୀ ମିଶେଇ ଦେଇକି କହିଲେ।
ହଁ, ଅଛି।
ଅଛି।
ଜୁଟି ବି ଗଲା। ତମେ ଏଇଠି ଚୁପଚାପ ଛିଡ଼ା ହେଇଥାଅ, ଦେଖ ମୁଁ କ'ଣ କରୁଛି। ସେ ଯୋଉ ଫିଲିଂ, ଓହୋ, କିଛି ଗୋଟେ ଜୁଟୁନି ଯେ, କିଛି ଗୋଟେ ମନେ ପଡ଼ୁନି। ଓହୋ, ରୁହ, ତମେ ଚୁପରେ ଛିଡ଼ା ହେଇଥାଅ, କିଛି ଗୋଟେ ମନେ ପଡ଼ୁନି। ଓହୋ, ହଉ ଛାଡ଼, ଦରକାର ନାହିଁ।
ଏଇ ସତ୍ୟବ୍ରତ, ଯାହା ନାଁ ଶୁଣିଲେ କଣ୍ଡୁରୀ ବାବୁଙ୍କଠୁ ଆରମ୍ଭ କରି ବିଭୂତି ବାବୁ ପର୍ଯ୍ୟନ୍ତ, ଦସ୍ୟୁ ରବିନଠୁ ଆରମ୍ଭ କରି ଦସ୍ୟୁ ନାୟିକା ଫୁଲନ ପର୍ଯ୍ୟନ୍ତ ସମସ୍ତେ ଛିଡ଼ା ହେଇକି ସାଲ୍ୟୁଟ୍ ମାରନ୍ତି। ତମେ ତାରି ଚେଲା ଚାମୁଣ୍ଡା ହେଇକି ଦିଟା ସାମାନ୍ୟ ଟୋକା ଟୋକିକି ଅଟକେଇ ରଖିପାରିଲନି?
ନାକାବନ୍ଦି, ନହେଲେ ଗୁଳି କରିଦେବୁ।
ଆଜ୍ଞା, ମତେ କିଛି କହିଲେ କି?
ଏଇ, ତୁ କିଏ?
ମୁଁ ହାଡ଼ିଆ।
ଆରେ ଏଠି କ'ଣ କରୁଛୁ କହ ମ?
ବିଶ୍ରାମ ନେଇଛି ଆଜ୍ଞା, ବିଡ଼ି ତ ନାହିଁ, ସିଗାରେଟ ଟାଣି ବସିଛି ଆଜ୍ଞା। ଆଉ
ଟାଣୁନୁ, ଟାଣେ, ବିଶ୍ରାମ ନେ, ମନ ଇଚ୍ଛା ସିଗାରେଟ ଟାଣ, ଆମର ତୋ ପାଖରେ କିଛି ମତଲବ ନାହିଁ।
ଆରେ ୟାର, ଏଇଟା ରଙ୍ଗ ନମ୍ବର ଲାଗିଗଲା। ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ, ବରଂ ଚାଲ ଯିବା, ସେ ଦି ଜଣଙ୍କୁ ଦେଖିବା ସେଠି ସେମାନେ କ'ଣ କରୁଛନ୍ତି, ଚାଲ।
ରହ ମ, ସିଗାରେଟ ପିଇବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ତଥାପି ଏ ଲୋକଟା ସିଗାରେଟ ପିଉଛି କାହିଁକି?
ଆରେ ୟାର, ତା ଖୁସି ହେଲା, ସେ ତାର ପିଲା, ତା ସ୍ୱାସ୍ଥ୍ୟ ପାଖକୁ ହାନି ପହଞ୍ଚାଇଲା, ଆମର ସେଥିରେ କ'ଣ ଅଛି?
ଅଛି, ବିଡ଼ି ପିଇବା ଷ୍ଟାଣ୍ଡାର୍ଡର ଲୋକଟା ସିଗାରେଟ ପିଉଛି, ଏଇଟା କ'ଣ ସନ୍ଦେହଜନକ ନୁହେଁ?
ମୋଟେ ନୁହେଁ। ଯଦି ବିଦେଶୀ ମଦ ପିଇବା ବାବୁମାନେ ଖୁସିରେ ହାଣ୍ଡିଆ ପିଇ ପାରନ୍ତି, ତାହେଲେ ସେ ଖୁସିରେ ସିଗାରେଟ୍ କାହିଁ ପିଇ ପାରିବନି?
କିନ୍ତୁ ଇଏ କ'ଣ ବିଦେଶୀ ସିଗାରେଟ ଟାଣୁଛି?
ଆଜ୍ଞା ଦେଖୁନାହାନ୍ତି ଆଜ୍ଞା, ଏଇ ବା ବିଦେଶୀ ସିଗାରେଟ ସେମାନେ ମତେ ଦେଲେ।
ସେମାନେ କିଏ ସେମାନେ?
ମୁଁ କ'ଣ ସେମାନଙ୍କ ନାଁ ଜାଣି? ସେମାନେ ମତେ କହିଲେ ଏ ପାନ ପାଚିଆଟା ନେଇ ରେଳ ଷ୍ଟେସନରେ ପହଞ୍ଚେଇ ଦେ, ନେ 500 ଟଙ୍କା। ମୁଁ ଯେମିତି ଆଜ୍ଞା ଥକିନା ତାଙ୍କ ମୁହଁକୁ ଅନେଇଛି, ସେମାନେ ତ ମତେ ଏ ସିଗାରେଟଟା ଧରେଇ ଦେଲେ। ଆଉ
କ'ଣ ରେଳ ଷ୍ଟେସନ 3 କିଲୋମିଟର ପହଞ୍ଚିବା ପାଇଁ 500 ଟଙ୍କା ନାଇଁ?
ଠିକ୍ ସେୟା ନୁହେଁ ଆଜ୍ଞା, ସେମାନେ କହିଲେ ତୁ ଏଇଠି ପାନ ଟୋକେଇଟା ଧରି ବସିଥିବୁ, ଜଣେ ଲୋକ ଆସିବ, ତୋତେ 500 ଟଙ୍କିଆ ନୋଟଟା ମାଗିବ, ଦେଖିବ, ପକେଟରେ ପୁରେଇବ, ପୁଣି ଆଉ ଖଣ୍ଡେ 500 ଟଙ୍କା ବାହାର କରି ତୋତେ ଦେବ। ସେଇଠୁ ମୁଁ ଜାଣିବି ଯେ ଇଏ ହେଉଛି ଠିକ୍ ଲୋକ, ତାକୁ ବି ପାନ ଟୋକେଇଟା ଧରିକି ପଳେଇ ଆସିବି। ଆଉ କ'ଣ।
ଆଚ୍ଛା, ସନ୍ଦେହ କରିବା ନା ଛାଡ଼ିଦେବା?
କରିବା।
ୟା ଭିତରେ କିଛି ଗୋଟେ ଚକ୍ରାନ୍ତ ଲୁଚି ରହିଛି। ରିପୋର୍ଟ କର।
Commando number 1 reporting sir, over.
Detective Satyabrata speaking, report କର।
ସାର୍, ଗୋଟେ ଲୋକ ସନ୍ଦେହଜନକ ଭାବରେ ବିଦେଶୀ ସିଗାରେଟ୍ ପିଇ ପିଇ ପାନ ପାଚିଆ ଧରି ଷ୍ଟେସନକୁ ଯାଉଥିବା ଅବସ୍ଥାରେ ଆମ ହାତରେ ଧରା ପଡ଼ିଛି, ଆଉ ଆମେ ବି ତାକୁ ପଚରା ଉଚରା କରୁଛୁ ସାର୍। ହ୍ୟାଲୋ।
ଚୁପ୍।
ସରି ସାର୍, ଆପଣ ମୋର ପଛରେ ଛିଡ଼ା ହେଇଛନ୍ତି, ମୁଁ ଜାଣିପାରିଲି।
ମାସିକ ଡିଟେକ୍ଟିଭ ସତ୍ୟବ୍ରତ ପାଣି ପବନ ଆକାଶ ଭୂଇଁ ଦେଇ କେତେବେଳେ କୋଉଠି ଯେ ବାହାରିଯିବ ସେ କଥା କେହି ବି ଜାଣିପାରିବେନି। ବାह, କ୍ୟା କ୍ୟାରେକ୍ଟର ବନାଇସ୍।
ସାର୍, ଏଇ ଲୋକଟା।
ଆରେ ୟା ବିଷୟରେ ମୁଁ ସବୁ ଜାଣିଛି। ୟା ନା ହାଡ଼ିଆ, ଏଇଟାକୁ ଆରେଷ୍ଟ କର।
ମୁଁ କିଛି ଭୁଲ କରିଛି କି ଆଜ୍ଞା? କହିଲ ମୋତେ ଆରେଷ୍ଟ କରିବ? କହିବ ଯଦି ଏଣିକି ଆଉ ସିଗାରେଟ୍ ଟାଣିବି ନାହିଁ, ଖାଲି ବିଡ଼ି ଟାଣିବି। ମୋତେ ଆଜ୍ଞା ଟିକେ ଛାଡ଼ି ଦିଅନ୍ତୁ।
ତତେ କେମିତି ଛାଡ଼ିଦେବି ହାଡ଼ିଆ? ତୁ ପୁରା ଆମର କ୍ୟାଚ୍ ନମ୍ବର 1।
ନାଇଁ ସାର୍, ପୁଲି ନମ୍ବର 1 ଗୋବିନ୍ଦା।
ଏଁ, ମତେ ଫିଲ୍ମ ଜ୍ଞାନ ଦେଖାଉଛୁ? ଦେଖିବୁ ଅବିକା ସବୁ ଯାକ ନମ୍ବର 1 ଫିଲ୍ମର ନାଁ କହିଦେବି। ହେ ମୋର ପ୍ରିୟତମ ହାଡ଼ିଆ ଏଥିରେ ଯୋଉ ପାନ ଅଛି ଇଏ କୋଉଠିକା ପାନ?
ସାର୍, ଭୋଗରାଇ ପାନ ସାର୍।
ତମେ କେମିତି ଜାଣିଲ?
ସାର୍, ସେମାନେ ସବୁ କଥାବାର୍ତ୍ତା ହେଉଥିଲେ ତ ମୁଁ ଟିକେ ଶୁଣି ଦେଇଥିଲି।
ଭଲ କଲ, ଭଲ କଲ। ଆଚ୍ଛା, ଏଇ ଯୋଉ ପାନ ଅଛି ଏଇଟା କୋଉଠିକି ପଠା ହବ?
ସାର୍, ଏଠୁ ତ ଯିବ ସୁରାଟ, ସେଠି ଗୋଟେ କାଣ୍ଡଲା ବୋଲି ଗୋଟେ ବନ୍ଦର ଅଛି। ଓଡ଼ିଶା ପାନର ମହତ୍ଵ ତ ସେମାନେ ବୁଝି ଦେଇଛନ୍ତି, ତେଣୁ ବିଦେଶକୁ ତ ରପ୍ତାନୀ ଚାଲିଛି ଆଜ୍ଞା।
ହୁଁ, ଏତେ ଗୁଡ଼େ କଥା ତ ତୋର ଜାଣିବା ଉଚିତ ନୁହଁ।
କାହିଁକି ଉଚିତ ନୁହଁ ସାର୍? ଜ୍ଞାନ ଅର୍ଜନ କରିବାଟା କ'ଣ ଭୁଲ?
ଏଁ, ଜ୍ଞାନ? ତୁ ଗୋଟେ ମଳି ମୁଣ୍ଡିଆଟା। ଏ କାଣ୍ଡଲା ବନ୍ଦର, ବିଦେଶ ରପ୍ତାନୀ, ଏସବୁ କଥା କାହିଁ ତୁ ବୁଝିବୁ? ତୋ ବାବୁମାନେ କ'ଣ ତତେ ଏସବୁ କଥା କହିଥିଲେ?
ନାଇଁ ଆଜ୍ଞା, କାର୍ଗିଲ ଯୁଦ୍ଧ ବେଳେ ଚା ଦୋକାନରେ କିଏ କିଏ ସବୁ ବସି କଥା ହେଉଥିଲେ, ଶୁଣି ଦେଇଥିଲେ ଆଜ୍ଞା।
ହଁ, ଚା ଦୋକାନ ଶୁଣିଥିଲୁ ନା ଦୂରଦର୍ଶନ ଦେଖିଥିଲୁ ମ?
ନାଇଁ ଆଜ୍ଞା, ଠିକ୍ ସେ କାହିଁ ହେଜ ହେଉନାହିଁ।
ହେଜେ କେମିତି ହବ? ତୁ ପୁରା ଗାଲୁଆଟା, ମିଛ ସାଙ୍ଗରେ ସତ ଗୋଟା ଫେଣ୍ଟିକି କହୁଛୁ। ଏଇ, ଏଇଟାକୁ ନିଅ, ନଜରବନ୍ଦୀ ରଖ।
ଓକେ ସାର୍। ଚାଲ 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 ଚାଲ।
ଏଠିକି ଆସ। ଏ ପାନ ପାଚିଆଟାକୁ ନେଇକି ବାହାରେ ସର୍ଚ୍ଚ କର, ସାବଧାନରେ, ୟା ଭିତରେ ବମ୍ ଥାଇପାରେ। ଆଚ୍ଛା, ତମ ପାଖରେ ବମ୍ ଡିସ୍ପୋଜର ମେସିନ୍ ଅଛି?
ହଁ ଆଜ୍ଞା।
ରିପୋର୍ଟ କର।
ଏ ରୁହ ମୋ ଭାଇ, କାହିଁ ବନ୍ଧୁକଟାକୁ ମୋ ପାଖରେ ହଲ ହଲ କରୁଛ? ହାଁ, ଗୁଳି ଗୁଳା ଥିବ, ଫୁଟି ଯାଇପାରେ। ଆଉ ମୋ ଭଳିଆ ଗରିବ ଲୋକଟା ଯଦି ତୁମ ବନ୍ଧୁକ ଗୁଳିରେ ମରିଯାଏ, ତୁମର କ'ଣ ଲାଭ ହେବ କହିଲ?
ମଲା, ମୁଁ ତ ସେଇ କଥା ଭାବୁଛି। ସାର୍ଙ୍କୁ ପଚାରିଲେ ସିନା ସେ କଥା କହିବେ।
ସାର୍, ସେ ପାନ ପାଚିଆ ଭିତରେ ବମ୍ ଅଛି ବୋଲି ଆପଣ କାହିଁକି ସନ୍ଦେହ କଲେ?
Very good question, very good question. ମାସିକ ଡିଟେକ୍ଟିଭ ସତ୍ୟବ୍ରତକୁ ତମେ ଖୁବ୍ ସୁନ୍ଦର ପ୍ରଶ୍ନ ପଚାରିଛ, କିନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଦେବିନି। ମୋ ପ୍ରିୟ କମାଣ୍ଡୋ ମାନେ ସେ ପାଚିଆରେ ବମ୍ ଅଛି କି ନାହିଁ ଜାଣି ସାରିଲା ପରେ ମୁଁ ଏ ପ୍ରଶ୍ନର ଉତ୍ତର ଦେବି।
ପାନ ପାଚିଆରେ କୌଣସି ବମ୍ ନାହିଁ ସାର୍।
ବମ୍ ନାହିଁ? ତାମାନେ ମୋ ଗଣିତ କ'ଣ ଭୁଲ ହେଇଗଲା? ଅସମ୍ଭବ।
କିଛି ଅସମ୍ଭବ ନୁହେଁ ସାର୍। ପାନ ପାଚିଆ ଭିତରେ ସିଡ଼ିଟି ଥିଲା, କିଛି ସିକ୍ରେଟ୍ କୋଡ଼ ଭଳି ଲାଗୁଛି।
ଲାଗୁଛି ନୁହଁ, ଅଛି। ଏ ପାନ ସୁରଟରୁ କାଣ୍ଡଲା ବନ୍ଦର ଯାଉନଥିଲା ରପ୍ତାନୀ ହବା ପାଇଁ, ଇଏ ଯାଉଥିଲା ଡାଇରେକ୍ଟ ପାକିସ୍ତାନ। ଆଉ ଏଥିରେ ଅଛି ଆମ ଭୋଗରାଇ ନିକଟସ୍ଥ ଥିବା ଚାନ୍ଦିପୁର ଟେଷ୍ଟ ରେଞ୍ଜର ନକ୍ସା। ପାନକୁ ମାଧ୍ୟମ କରି ଆତଙ୍କବାଦ କାର୍ଯ୍ୟକଳାପ।
ସାର୍, କ'ଣ କହୁଛନ୍ତି ଆପଣ?
ମୁଁ ଠିକ କହୁଛି। ମାସିକ ଡିଟେକ୍ଟିଭ ସତ୍ୟବ୍ରତର ଅନୁମାନ କେବେ ଭୁଲ ହେଇନପାରେ। ଆମ ଓଡ଼ିଶାରେ ଅଛି ଭାରତର ସବୁଠାରୁ ମୂଲ୍ୟବାନ ଡିଫେନ୍ସ ଇନଷ୍ଟଲେସନ ଚାନ୍ଦିପୁର ଅନ୍ ସି, ଆଉ ସେଇଠି ଅଛି ଅଗ୍ନି ମିସାଇଲ। ପାକିସ୍ତାନର ISI ଗୋଇନ୍ଦାମାନେ ତା ନକ୍ସା ପାଇବାକୁ ଚେଷ୍ଟା କରୁଛନ୍ତି ତାକୁ ଧ୍ୱଂସ କରିଦେବା ପାଇଁ। ବାह, क्या ଆଇଡିଆ ହେ! ପାନ ପାଚିଆରେ ଡିଫେନ୍ସ ସିକ୍ରେଟ।
ସବୁ ଚାଲ, ସବୁ ଚାଲ, ଏକାଠି ହୁଅ। ବନ୍ଧୁକ ତଳେ ରଖ ସବୁ, ନାଇଁ ତ ତମ ବନ୍ଧୁମାନଙ୍କୁ ସବୁ ଗୁଳି କରିଦେବି।
ସବୁ ଚାଲ, ସବୁ ଚାଲ, ଏକାଠି ହୁଅ। ବନ୍ଧୁକ ତଳେ ରଖ ସବୁ, ନାଇଁ ତ ତୁମ ବନ୍ଧୁମାନଙ୍କୁ ସବୁ ଗୁଳି କରିଦେବି। ଏ ଜଲ୍ଦି।
ହେଲେ ତମେ ଆପଣ ପ୍ରକୃତ କିଏ?
ମୁଁ
ହଁ,
ହାଡ଼ବୋଦ୍ଦେନ, ISI agent.
ତମେ ଆପଣ ଓଡ଼ିଆ ଭାଷା ଜାଣିଲେ କେମିତି?
ହଁ, ମୋ ଘର ଓଡ଼ିଶାରେ, ବ୍ରହ୍ମଗାଦି।
କିନ୍ତୁ ଏସବୁ କାମ
Shut up and listen to me. Defence map ସହ ପାନ ପାଚିଆ 30 ମିନିଟ୍ ଭିତରେ ରେଳ ଷ୍ଟେସନରେ ପହଞ୍ଚିବା ଦରକାର। ଆଉ ଏସବୁ କାମ ମୁଁ ତମମାନଙ୍କ ହାତରେ ହିଁ କରିବି, ନାଇଁ ତ।
ଗୁଳି ଫୁଳି ଫୁଟାନ୍ତୁନି, ସେସବୁ ଠିକ ନୁହଁ। ଆମେ ପାନ ପାଚିଆ ନେଇ ରେଳ ଷ୍ଟେସନରେ ପହଞ୍ଚେଇ ଦେବୁ। ହେଲେ ଡିଫେନ୍ସ ମ୍ୟାପ୍ କାହିଁ?
ମ୍ୟାପ୍ କୁଆଡ଼େ ଗଲା? ମ୍ୟାପ୍ କୁଆଡ଼େ ଗଲା?
ଡିଟେକ୍ଟିଭ ସତ୍ୟବ୍ରତ ଧରି ଗାୟବ। ସେ ତ ହାୱା ହେଇଯାଇଥିବ, ଆଉ ତାକୁ ପାଇବା ଅସମ୍ଭବ।
ମୁଁ ଜାଣେ ସତ୍ୟବ୍ରତ ଏମିତିଆ ଗୋଟେ କିଛି ଖେଳ ଖେଳିଦବ। ଆଉ ସେଇଥିପାଇଁ ମୁଁ ମୋର ଦୁଇ ଦୁଇଟା ସାଥୀକି ନେଇ ରେଳ ଷ୍ଟେସନରେ ଜଗେଇଛି। ମୁଁ ଏବେ ମୋ ସାଥୀମାନଙ୍କୁ ସିଗ୍ନାଲ ଦେଇଦିଏ। ଆରେ ଆରେ, ଏଟାରେ ଗୁଳି କାଇଁ? ଗୁଳି କାଇଁ?
ଏଗୁଡ଼ା ହେଉଛି ଫଲ୍ସ ବନ୍ଧୁକ, ମାନେ ଲୋକମାନଙ୍କୁ ଡରେଇବା ପାଇଁ। ହେଲେ ଆପଣଙ୍କ ଗୋଡ଼ ପାଖରେ ଯୋଉଟା ପଡ଼ିଛି ସେଟା ପ୍ରକୃତ ବନ୍ଧୁକ, ତା ଦେହରେ ଗୁଳି ଅଛି।
ମୂର୍ଖ, ଆଗରୁ କହିଲୁନି, ମାଡ଼ି ବସିଥାନ୍ତି।
ମୁଁ କେମିତି ଜାଣିବି କୋଉଟା ଅରିଜିନାଲ କୋଉଟା ଡୁପ୍ଲିକେଟ୍ କହିବି ଆଗରୁ? ଦେଖିବାକୁ ତ ସବୁ ଯାକ ସମାନ, ମେଡ୍ ଇନ୍ ଚାଇନା।
Shut up! ମୁଁ ମୋର ସାଥୀମାନଙ୍କୁ ଏବେ ସିଗ୍ନାଲ ଦଉଛି।
ଦରକାର ନାହିଁ, ହୋ ହଲ୍ଲା ଶୁଣି ଆମେ ଏଣ୍ଟ୍ରି ମାରିଦେଲୁ।
ଧଇଲ ସତ୍ୟବ୍ରତକୁ।
କାହାକୁ?
ସେ କିଏ?
କ'ଣ ଯେ କହି ତମକୁ ସବୁ ବୁଝେଇବି ମୁଁ ଜାଣିପାରୁନି। ଖାଲି ଗୋଟେ ଅଲ କାଇଦା ଭଳିଆ ଡ୍ରେସ୍ ପିନ୍ଧେଇ ନିଜକୁ ସବୁ ଲାଡେନ୍ ବୋଲି ଭାବୁଛ ନା? ଏଥିରେ କ'ଣ ନା ଟେଷ୍ଟ ରେଞ୍ଜର କ୍ଲାସିଫାଏଡ ଡକୁମେଣ୍ଟ ଆମେ ପାକିସ୍ତାନ ପଠେଇବୁ।
ହେ ଭାଇ, ବହୁତ ସରମନ ଶୁଣିଲେଣି, ବନ୍ଦ କର। ଏବେ ଡିଟେଲରେ କୁହ ସେ ଲୋକ କିଏ?
ପାନ ପାଚିଆରେ ସିଡି ନେଇ ଗାୟବ ହେଇଗଲା ଯିଏ ସିଏ। ଏବେ ପଠେଇବ କ'ଣ ଛତୁ?
ପରୱା ନାହିଁ, ଆମେ ତା ଲୋକକୁ ପକଡ଼ି ନେଇଛୁ।
ତା ଲୋକ, ତା ଲୋକ, ଏମାନେ ତ ସବୁ ଭଡ଼ାରେ ଆସିଛନ୍ତି, ଏମାନଙ୍କୁ ପକଡ଼ି ଲାଭ କ'ଣ?
प्यारे पणबंदी, इधर आओ।
चलो आगे चलो, आगे चलो, चलो।
आओ, चलो।
ବାह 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 ବାह, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଇଲରେ କାମଟା ହେଇଗଲା, ଜମିଗଲା ଜମିଗଲା। ବୀର ଓଡ଼ିଆ କମାଣ୍ଡ ବୃନ୍ଦ, ମୋର ପ୍ରତ୍ୟେକ ଶବ୍ଦକୁ ମନ ମୁନ ଚୈତନ ସହିତ ଧ୍ୟାନ ଦିଅ। ନା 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 ନା, ମୁଁ ଲମ୍ବା ଭାଷଣ ଦେଇ ତୁମମାନଙ୍କର ସମୟ ବର୍ବାଦ କରିବାକୁ ଚାହେଁ ନାହିଁ। ସର୍ଟକଟରେ କହିଲେ ଏମାନେ ଆମର ପଣବନ୍ଦୀ, ଆଉ ସତ୍ୟବ୍ରତ ସିଡି ୱାପସ ଦେଲେ ଏମାନଙ୍କୁ ଆମେ ଛାଡ଼ିଦେବା, ନାଇଁ ତ ଏମାନଙ୍କୁ ପିସ୍ ପିସ୍ କରି କାଟି ଆରବ ସାଗରରେ ଭସେଇ ଦେବି।
ଆଜ୍ଞା, ବଙ୍ଗୋପସାଗରଟା ଏଇଠି ପାଖରେ, ସେଇଠି ଭସେଇ ଦେଲେ ବୋଧେ ସୁବିଧା ହୁଅନ୍ତା।
ଶୁଣା, ଆରବ ସାଗର ପାକିସ୍ତାନ ପାଖକୁ ଲାଗିଛି, ସେଇଠି ଆମକୁ ଭସେଇଲେ ସୁବିଧା ହବ। ଯାଅ, ସତ୍ୟବ୍ରତକୁ ଖବର ଦିଅ।
ଆଜ୍ଞା, ଟାଇମ୍ ଫ୍ରେମ୍ ମାନେ କେତେ ଦିନ ଭିତରେ ଦିଆ ନିଆ ହେବ? ନହେଲେ ସେମାନଙ୍କୁ ମାରିଦେବେ। ସେ କଥା ତ ଆମକୁ କହିଲେନି।
ସେଥିରୁ ତମର କ'ଣ ମିଳୁଛି? ଓକେ ଓକେ, 5ରୁ 7 କେଜି ପର୍ଯ୍ୟନ୍ତ ସମୟ ଦିଆହେଇଛି। ଏଇଟା ବି ଆଡ଼ଜଷ୍ଟେବଲ୍, ଦରକାର ହେଲେ ଆଉ କିଛି ଦିନ ବଢ଼େଇ ଦିଆଯାଇପାରେ, କିନ୍ତୁ ଅତି ଡେରି ହେଲେ ଭାରି ଅସୁବିଧା, କାରଣ ଏମାନଙ୍କୁ ଲୁଚେଇ ରଖି ଖାଇବା ପିଇବାକୁ ଦବା ସୁବିଧା ଆମ ପାଖରେ ନାହିଁ।
ରଖିବା ପାଇଁ ଘରର ସୁବିଧା ଅଛି ତ?
Shut up and get out! Get out!
अभी मार दिया जाए या छोड़ दिया जाए।
ସବୁବେଳେ ଗୋଟେ ସିନିୟର ଡାଇଲଗ କ'ଣ? ଗୋଟେ ସିରିୟସ୍ ସିଚୁଏସନରେ ସିନିୟର ଡାଇଲଗ କ'ଣ ଭଲ ଲାଗେ?
ଆଉ କୋଉ ଡାଇଲଗ କହିଲେ ଭଲ ଲାଗିବ?
ଯାତ୍ରା ଡାଇଲଗ।
ତମେ କିଛି କହିବା ଦରକାର ନାହିଁ, ମୁଁ ଯାହା କହିବି ସେୟା ଶୁଣ।
ଜଲ୍ଦି କହ, ନାଇଁ ତ ତୋର ଭେଜା ଉଡ଼େଇ ଦେବି।
ଇଏ ଆତ ଭାଇ, ୟା ଟିକେ ଶୁଣିଲ, ତମେ ଆମକୁ କେତେଦିନ ପଣବନ୍ଦୀ କରି ରଖିବ?
5ରୁ 7 ଦିନ।
ଯଦି ତାପରେ ବି ସତ୍ୟବ୍ରତ ସିଟି ନ ଫେରାଏ?
ଆଉ 7 ଦିନ ଏକ୍ସଟେନସନ୍ କରିଦେବା।
ତାପରେ ବି ଯଦି ନ ଫେରାଏ?
କେମିତି ଫେରେଇବ ନାହିଁ? ତମର ଗୋଟେ ଉଡ଼ାଜାହାଜ ହାଇଜାକ୍ କରି ଆମେ ଆଫଗାନିସ୍ତାନ ନେଇଯାଇଥିଲୁ। ଠିକ୍ 7 ଦିନ ପରେ ଆମ ଭାଇମାନଙ୍କୁ ତମ ସରକାର ଛାଡ଼ି ଦେଇଥିଲା। ଏଥର ତ ଆମେ କିଛି ବଡ଼ ଜିନିଷ ଡିମାଣ୍ଡ କରୁନୁ, ସାମାନ୍ୟ ସିଡ଼ିଟେ କାହିଁକି ଦେବନି?
ଏଇଥିପାଇଁ ଦବନି, ସତ୍ୟବ୍ରତ ସରକାର ନୁହଁ, ଭଡ଼ାରେ ଆସିଥିବା ମାସିକ ଡିଟେକ୍ଟିଭ। ତାର ଇଚ୍ଛା ହେଲେ ଦବ, ନହେଲେ ନ ଦବ। ତମେ ତାର କ'ଣ କରିବ?
ଏ ଗୁଳି ମାରିଦେବି, ଗୁଳି କରି ପାନ ପାଚିଆରେ ପୂରେଇ ପାର୍ସଲ କରିଦେବି ତା ପାଖକୁ।
ତାପରେ ବି ସେ ଦବନି, ଲାଦେନ ପାଖକୁ ଖବର ପଳେଇବ, ସେ ଗୁଣ୍ଡା ଲଗେଇ ପିଟେଇ କରିବ। ଏଠି ଗୁଣ୍ଡା ସବୁ ଶସ୍ତାରେ ମିଳନ୍ତି।
ଆମେ ତ ସବୁ ପ୍ରୋବେସନ ପିରିୟଡ଼ରେ ଅଛୁ, ଆମର ଭାରି ଅସୁବିଧା ହେଇଯିବ। କ'ଣ କରିବି ଟିକେ ତୁମେ କହୁନ?
ମୋର କହିବା କଥା, ଆମ ଦି ଜଣଙ୍କୁ ଅତି କମରେ 25 ଦିନ ଖଣ୍ଡେ ପଣବନ୍ଦୀ କରି ରଖ।
25 ଦିନ?
ହଁ,
ଟୋକା ଭାରି ଖୁସିରେ କହୁଛି 25 ଦିନ। ତମେ ଜଣ ଖାଇବା କିଏ ଦେବ ଟି?
ମୁଁ ଦେବି, ଏ ହାର ବିକିଦେବି, ଏ ଚୁଡ଼ି ବିକିଦେବି, ଦରକାର ପଡ଼ିଲେ ମୁଁ ମୋର ସବୁ ଜିନିଷପତ୍ର ବିକିଦେବି।
ଚମ୍ପା,
ମୁଁ ତମକୁ ଭଲ ପାଏ ସଞ୍ଜୟ, ତମ ପାଇଁ ମୁଁ ଯେକୌଣସି କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଏଇଟା କ'ଣ ହିନ୍ଦୀ ଫିଲ୍ମ ହେଇଛି ନା କ'ଣ? ଯେକୌଣସି ସମୟରେ ଗୋଟେ ରୋମାଣ୍ଟିକ ଡାଇଲଗ କ'ଣ କହିଦେଉଛ? ଆଗେ ମତେ କୁହ, ତମେ 25 ଦିନ ପାଇଁ ପଣବନ୍ଦୀ ହେବା ପାଇଁ କାହିଁକି ଚାହୁଁଛ?
ତମେ ସେ କଥା ବୁଝିପାରିବନି। ତମେ ଖାଲି ଏତିକି ଜାଣ ଯେ ଆମର ଗୋଟେ ମାସିକିଆ ବ୍ରତ ଅଛି, ସେଥିରୁ 5 ଦିନ ତ ଏମିତି ଏମିତିରେ ଚାଲିଗଲାଣି, ଆଉ ରହିଲା 25 ଦିନ। ସେତିକି ଚାଲିଗଲେ 2 କୋଟି ଟଙ୍କା ନେଇ ଆମେ ବାହେ ଖୁସିରେ ରହିବୁ।
ଆଉ ଆମ ସିଡି?
ଓ, ସେ କଥା ମୁଁ ବୁଝିବି। ମତେ ଆଗ କହିଲ, ସେ ସିଡି ଆଣି କ'ଣ କରିବ?
ପାକିସ୍ତାନ ପଠେଇବୁ।
ଓହୋ, ସେ କଥା ବି ଜାଣିଛି। ଆରେ ତାପରେ କ'ଣ କରିବ?
ତାପରେ କ'ଣ କରିବୁ ଜାଣିଛ? ଗୋଟେ ଉଡ଼ାଜାହାଜ ଆସିବ, ତମ ଟେଷ୍ଟ ରେଞ୍ଜ ଭିତରେ ପଶିବ, ବ୍ଲାଷ୍ଟ କରିବ, ସବ ଖଲାସ।
ଆଚ୍ଛା, ଆତ ଭାଇ, ତମ ଲାଦେନ ଭାଇ ପିଲାବେଳୁ ବୋଧେ ଲକ୍ଷ୍ୟ ବିନ୍ଧି ପୁରା ଗୁଲରେ ମାରି ଆମ୍ବ ଖସଉଥିଲେ, ନାଇଁ?
ହଁ, ତମେ କେମିତି ଜାଣିଲ?
ନାଇଁ, ମୁଁ ଶୁଣିଥିଲି ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଭିତରେ 2ଟା ଉଡ଼ାଜାହାଜ ପୁରେଇ ଦେଇଥିଲେ। ତମେ ବି ଏଠି କହୁଛ ଗୋଟେ ଉଡ଼ାଜାହାଜ ପୁରେଇ ଦବ। ଅର୍ଜୁନ ଭଳିଆ ପୁରା ଲକ୍ଷ୍ୟ ବିନ୍ଧୁଛନ୍ତି ଆଉ।
ବନ୍ଦ କର। ଲାଡେନ ଭାଇ ବିଷୟରେ ଏମିତି କଥାବାର୍ତ୍ତା ହେବାଟା ଶାସ୍ତ୍ର ବିରୁଦ୍ଧ। ତମେ ଯେ ଏଠି କେତେ ଦିନ ପଣବନ୍ଦୀ ହେଇ ରହିବ ସେ ଡିସିସନ୍ ମୁଁ ଏବେ ଦେଇପାରୁନି। ସେଇ କଥା 7 ଦିନ ପରେ ବୁଝା ହବ। ଏମାନଙ୍କୁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ କ୍ୟାମ୍ପକୁ ନେଇଯାଅ। ମୋ ପାଖରେ ମାତ୍ର 500 ଟଙ୍କା ଅଛି, ମୁଁ ସଉଦାପତ୍ର ଧରି ମୁଁ କ୍ୟାମ୍ପରେ ପହଞ୍ଚିବି।
ଆତ ଭାଇ, ଟିକେ ଶୁଣିବ?
ଆତ ଭାଇ କ'ଣ?
ଆତଙ୍କବାଦୀକୁ ମୁଁ ବା ଛୋଟିଆ କରି କହୁଛି ଆତ ଭାଇ ସ୍ନେହରେ।
ସ୍ନେହରେ? ହଉ କହ।
ଏଇ ଆତ ଭାଇ, ତମେ ଯୋଉ ସଉଦା କିଣିବାକୁ ଯିବନି, ମୋ ପାଇଁ 5 ଟଙ୍କାର ପାନ କିଣିଦବ, ଜର୍ଦା କିମା ମିଠା, ବେଶୀ କିଛି ନୁହଁ ମ।
ପଣ ଭାଇ, I mean ପଣବନ୍ଦୀ ଭାଇ, ଏଠି ଆଦେଶ ମୁଁ ଦିଏ, ତମେ ନୁହଁ।
ପଣବନ୍ଦୀମାନଙ୍କୁ ତ ଭଲରେ ରଖିବା ଦାୟିତ୍ୱ ତମର ଆଉ ମୋର ନୁହଁ। ହଉ, ISIରେ କମ୍ପ୍ଲେନ୍ କରିଦେବି ଯେ ଯା।
ଭାରି ପାନ ଖାଇଲା ବାଲା ଆଣିବିନି। ଏ ଦି ଜଣଙ୍କୁ ଭିତରକୁ ନେଇଯା। ଗୋ।
ତ ସଞ୍ଜୟ ଭାଇ ଆଉ ଚମ୍ପାକୁ ତମମାନେ ଆତଙ୍କବାଦୀମାନଙ୍କ ହାତରେ ଧରା ପକେଇ ଦେଲ।
ଆମେ ଧରା ପକେଇନୁ, ସେମାନେ ଆପେ ଆପେ ଧରା ପଡ଼ିଗଲେ।
କେମିତି ଧରା ପଡ଼ିଗଲେ? ତମମାନେ ସେତେବେଳେ କ'ଣ କରୁଥିଲ? କ'ଣ ଭାଙ୍ଗ ଖାଇକି ଗୋଟି ପୁଅ ନାଚ ନାଚୁଥିଲ? ଦା ଦିନକ ଦିନ ତା ତେରେ କେତେ ଥାଇ ବର୍ବାଦ କରିଦେବି ତମ ସିସିଆର ମୁଁ ନଷ୍ଟ କରିଦେବି, ତମ ଚରିତ୍ର ମୁଁ ଖରାପ କରିଦେବି, ଜାଣିଛ?
ଆଜ୍ଞା, ସେମାନଙ୍କୁ ଜଗିବା ଆମ ଡ୍ୟୁଟି ନଥିଲା।
ନଥିଲା? ତାହେଲେ କା ଡ୍ୟୁଟିରେ ଥିଲା? କ'ଣ ପାଇଁ ତମମାନେ ଏଠିକି ଆସିଥିଲ? କ'ଣ ତମ ବିସ୍କୁଟ ଖିଆ ଥିନାରାରୁ ଚେହେରା ଦେଖେଇକି ଦରମା ନେଇଯିବାକୁ? ଏଇ ବେଙ୍ଗ ଭଳିଆ ଏଡେ ଏଡେ ଆଖି କାଢି ଅନେଇଛୁ କ'ଣ? ମୁଁ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦଉନ।
ସେଠି କୋଉଠି ପାନ ମିଳିବ ଯେ ସେ ଖାଇବେ? ମାନେ ଆମ କାମଟା ଇନଡାଇରେକ୍ଟଲି ହେଇଗଲା।
ମାନେ ସଞ୍ଜୟ ବାବୁ ଆଉ ଚମ୍ପା ଦେବୀ ଏ 2 ଜଣ 5-7 ଦିନ କି 15 ଦିନ ଆତଙ୍କବାଦୀଙ୍କ ହେଫାଜତରେ ରହିବେ, ସେଠି ତ ପାନ ମିଳିବନି କି ଖାଇବେ ନାହିଁ। ଆଉ ସେଠୁ ଆଇଲା ପରେ ଆମମାନେ ତାକୁ ଜଗିଯିବାନି?
ଆହା, ମୋ ଧନ, ମୋ ସୁନା, ମୋ ଗୁଲୁ, ତୋ ମୁଣ୍ଡରେ କେତେ ବୁଦ୍ଧିରେ, ଟିକେ ବି ଗର୍ବ ନାହିଁ ରେ। କିନା ଦେବି ଜାଣିଛୁ, ମୂର୍ଖ କୋଉଠିକାର। ଆରେ ହେଇ, ସେମାନେ ହେଲେ ଆତଙ୍କବାଦୀ, ମୋ ପୋଲିସ ହେଇନାହାନ୍ତି ଯେ ଆଜି ଧରିକି କାଲି ଛାଡ଼ିଦେବେ। ଜାଣିଛ, ଯଦି ସେମାନଙ୍କ ସର୍ତ୍ତ ପୂରଣ ନ ହୁଏ ସେମାନେ କଣ କରିବେ ଜାଣିଛ? ଭିଡିଓ କ୍ୟାମେରା ଅନ୍ କରିକିନା ଜବେଇ କରିଦେବେ, ତାପରେ ଗୋଟାଏ ଗୋଟାଏ କପି ଦୂରଦର୍ଶନର ଗୋଟାଏ ଗୋଟାଏ ଚ୍ୟାନେଲକୁ ପଠେଇଦେବେ ସେତେବେଳେ। ହାଁ, ଆରେ ହେଇ, ମୁଁ ଯାହା ପଚାରୁଛି ତମ ମୁଣ୍ଡରେ କିଛି ପଶୁଛି?
ଆଜ୍ଞା, ପଶୁଛି ଯେ ହେଲେ।
ହେଲେ କିନ୍ତୁ ପରନ୍ତୁ ମତେ କିଛି ଶୁଣେଇବା ଦରକାର ନାହିଁ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ, ହଁ ନା ନାଇଁ?
ହଁ, ମାନେ ସେମାନେ ସଞ୍ଜୟ ବାବୁଙ୍କୁ ମାରିପାରିବେ ନାହିଁ।
କାହିଁକି?
ମାରିଦେଲେ ସେ ସିଡି ମାନେ ଏଇ ଯେଉଁ ଚାନ୍ଦିପୁରର ନକ୍ସା ସେମାନଙ୍କ ହାତକୁ ଆସିବନି। ଆଉ ଇଏ କଥାଟା ଯେତେବେଳେ ଉପରୁ ଉପରକୁ ମାନେ ପାକିସ୍ତାନ, ଆଫଗାନିସ୍ତାନ, ବମିହାଲ ଗୁମ୍ଫାରେ ପହଞ୍ଚିଯିବ, ସେତେବେଳେ ତାଙ୍କର ଅବସ୍ଥା କ'ଣ ହେବ ଜାଣିଛନ୍ତି?
କଣ ହବ? କଣ କିରେ?
ଆଉ ସେଠୁ ଯେଉଁ ଅର୍ଡ଼ର ଆଉ ମିସାଇଲ୍ ଆସିବ, ସେମାନେ କେବେ ବି ବଞ୍ଚି ପାରିବେନି। ଆଉ ସେଇ ନକ୍ସା ପାଇବା ଆଶାରେ ସେମାନେ ସଞ୍ଜୟ ବାବୁଙ୍କୁ ବଞ୍ଚି ରଖିବାକୁ ବାଧ୍ୟ।
ଏମିତି ବି ହେଇପାରେ?
ହେଇପାରେ ନୁହଁ ସାର୍, ହବାକୁ ବାଧ୍ୟ।
ମୂର୍ଖ ତମେ ଗୁଡା ହଉଛ ଗୋଟାଏ ଗୋଟାଏ ମୂର୍ଖ। ଆରେ ଯଦି ହବାକୁ ବାଧ୍ୟ ତାହେଲେ 15 ଦିନ କାହିଁକି ସେମାନଙ୍କୁ କହିଲ ନାହିଁ ତାଙ୍କୁ 30 ଦିନ ପର୍ଯ୍ୟନ୍ତ ପଣବନ୍ଦୀ କରି ରଖିବାକୁ? ଆମ କାମ କମ୍ପ୍ଲିଟ ହେଇଯାଇଥାନ୍ତା। ତମ ଦ୍ୱାରା କିଛି ସେ ହବ ନାହିଁ, ଶାଗ ବି ସିଝିବ ନାହିଁ। ତମର ସେ ମାସିକ ଡିଟେକ୍ଟିଭ କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଏଇଠି ଅଛି, ଏଇଠି ଛିଡ଼ା ହେଇ ଅନେକ ବେଳୁ ଆପଣମାନଙ୍କ କଥାକୁ ଶ୍ରବଣ କରୁଛି।
ହେ, ବନ୍ଦ କର ତମର ସେ ସାହିତ୍ୟ। ଶ୍ରବଣ କରୁଥିଲି। ଅୟୋ, କୁଆଡ଼େ ଯାଇଥିଲ ଏତେବେଳେ ଯାଏ? ହାଁ, କଣ ସେ କଣ୍ଡୁରୀ ବାବୁ ପାଖକୁ ଯାଇଥିଲ ଭେଜା ଆଣିବାକୁ?
ଆରେ ନାଇଁ ଭାଇ ନାଇଁ, ମୁଁ କଣ୍ଡୁରୀ ବାବୁଙ୍କ ପାଖକୁ ବିଲକୁଲ ଯାଇନାହିଁ। ମୁଁ ଚାନ୍ଦିପୁର ଯାଇଥିଲି କସ୍ତୁରୀ ବାବୁଙ୍କ ପାଖକୁ।
କସ୍ତୁରୀ ବାବୁ ସେ କିଏ କିଏ?